ତ ତମେ ହଉଛ କୋଉଠି ଏଠି?
ଦେଖୁଥିଲେ, ଇଏ ହଉଛନ୍ତି ସେଇ ଭଦ୍ର ବ୍ୟକ୍ତି, ବେଆଇନ ଭାବରେ ଇଏ ଦିନ ଦ୍ୱିପହରେ
ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବରେ NH 53 ଉପରେ ଦିନ ଦ୍ୱିପହରେ ବେଆଇନ ଭାବରେ ଯେତେବେଳେ ଚାଷୀ କାନ୍ଦୁଛନ୍ତି, ଚାଷୀଙ୍କ ପେଟକୁ କେଉଁଭଳି ଭାବରେ ଲାତ ମାରିକି ଏବଂ ବେଆଇନ ଭାବରେ କମ ଦରରେ ବର୍ତ୍ତମାନ ଧାନ କିଣି ଏବଂ ଚାଷୀକୁ ଗୋଟେ ପ୍ରକାର ମୁଆଁ ବୁଲେଇ ଗାଡ଼ିରେ ଲୋଡ ହଉଛି। ବେଆଇନ ଭାବରେ ଧାନ ଲୋଡ ହେଇକି ଏଠି NH 53 ଉପରେ ଲୋଡ ହେଇକି ଯାଉଛି। ଆମେ କହି ରଖୁଛୁ, ଏଠି ସିଧାସଳଖ ଦେଖିପାରୁଥିବେ ଏବଂ ଏଠି ଯେଉଁଭଳି ଭାବରେ ଚାଷୀମାନେ ଆଜି କାନ୍ଦୁଛନ୍ତି, ଯେଉଁଭଳି ଭାବରେ ବର୍ଷାରେ ଧାନ ଗଜା ମାରି ନେଇଛି, ଏଇ ମୌକା ଉପରେ ଚୌକା ମାରୁଛନ୍ତି ଯେଉଁ ସ୍ଥାନୀୟ କେତେକ ଧାନ ବେପାରୀ ମାନେ, ଯୋଉମାନେ ବେପାର କରୁଛନ୍ତି। ଏ ପ୍ରତି କଳା ବଜାର ଚାଲିଛି, କଳା ବେପାର ଚାଲିଛି, ତାହା ପୁଣି ବେଧଡ଼କ ଭାବରେ ବେଆଇନ ଭାବରେ NH 53 ଉପରେ। ଏଥିପ୍ରତି ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଦୃଷ୍ଟି ଦିଆଯାଉନି। କିନ୍ତୁ ଏ ନେଇ ଅଭିଯୋଗ ଚକିଆ ଗାଡ଼ିଟି ଥୁଆଯାଇଛି, ଏ ଗାଡ଼ିରେ ଲୋଡ ହଉଛି। ଏ ଯୋଉ ପିକଅପ୍ ଭ୍ୟାନ୍, ଯୋଉ ପିକଅପ୍ରେ ଗାଡ଼ିରେ ଆଉଛି, ଏ ଗାଡ଼ିର ନମ୍ବର ଦେଖିପାରୁଥିବେ, OD 05 C 0919। ଏ ଯୋଉ ଗାଡ଼ିରେ ବେଆଇନ ଭାବରେ ପ୍ରତ୍ୟେକ ଦୈନିକ ଟ୍ରିପ୍ ଟ୍ରିପ୍ ଧାନ ଗୋଟେ ଜାଗାରେ ଆଣିକି ଗଚ୍ଛିତ କରାଯାଉଛି ତହସିଲ ଅଫିସ ପାଖରେ। ସେଠୁ ବେଆଇନ ଭାବରେ ଧାନ ଲୋଡ ହେଇକି ଏବଂ ଚାଲୁଛି ଏବଂ ଇଏ ୱେଷ୍ଟ ବେଙ୍ଗଲ ଯାଉଛି। ଯୋଉ ବେଙ୍ଗଲରେ, ଯୋଉ କାଲକାଟାରେ ଯୋଉ ମମତା ବାନାର୍ଜୀ ଆଳୁକୁ ନେଇକି ଅନେକ ରାଜନୀତି କରୁଛି, ସେଇ ରାଜ୍ୟକୁ କେଉଁଭଳି ଭାବରେ ଯୋଉ ଏବଂ କେମିତି ଲୋଡ କରୁଛନ୍ତି ଏବଂ କାହା ଏବଂ ଏଠି କୋଉଠି ଗାଡି ଯାଉଛି ଭାଇ, ଆମେ ଆଲୋଚନା କରିବା। ଆମେ ଦେଖିପାରୁଥିବୁ ଇଏ ତ ଗାଡି ଉପରେ ଅଛି। ଭାଇ, କଣ କହିବେ, କୋଉଠି ଏଇଠି ଲୋଡ କୋଉଠି ଆସୁଛି? ଭାଇ, କଣ କହିବେ, ଲୋଡ କୋଉଠି ଆସୁଛି? ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଆମେ ମଧ୍ୟ ତାଙ୍କର ସେ ଯେତେବେଳେ ଲୋଡ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ସେ ଲେବର ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କେମିତି କଣ ଆସୁଛି ଏଠି, କୋଉଠି ଧାନ ଆସୁଛି ଭାଇ? କାହିଁକି କହୁନାହାନ୍ତି ନା ଏଇ ଯୋଉ ମାଲିକ ରହିଛନ୍ତି ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି ଯେ କେଉଁଭଳି ଭାବରେ ଧାନ ଏଠି ଚୋରି ହବ ଏବଂ ଆମେ ଏଠିକାର ଯୋଉ ଧାନ ଲୋଡ କରୁଛନ୍ତି ସିଏ ଆସିଛି ଏବଂ କେତେ ଚାଷୀଙ୍କର ଏଇ ଧାନ ଯାଇଛି ତ ବେଆଇନ ଭାବରେ NH ଉପରେ ବେଆଇନ ଭାବରେ ଲୋଡ କରି ଏଠି ଧାନ କୋଉଠି
ବେଆଇନ କଣ ଏଟା? ବେଆଇନ କଣ? ତମେ ଧାନ କିଣିବାର ଅଛି ଯଦି କିଣିଦବ।
କୋଉଠି ଧାନ ଯାଉଛି?
ଆଉ?
କୋଉଠି ଧାନ ଯାଉଛି?
ଯୋଉଠି ଯାଉଛି ପାଣି ତମେ କଣ ଅଛି କହିଲେ ଦେଖିବା ତମେ ନା।
ଆପଣ କିଏ ଧାନ ବର୍ତ୍ତମାନ? ଆଜ୍ଞା।
ତ ତମେ ହଉଛ କୋଉଠି ଏଠି?
ଦେଖୁଥିଲେ, ଇଏ ହଉଛନ୍ତି ସେଇ ଭଦ୍ର ବ୍ୟକ୍ତି, ବେଆଇନ ଭାବରେ ଇଏ ଦିନ ଦ୍ୱିପହରେ NH 53 ଉପରେ ଚୋରି କରିକି ଧାନ ନେଉଛନ୍ତି। ଚୋରି ପରେ ସିମେଣ୍ଟ ଆଣ।
ତମ ଘରୁ ଚୋରି କରି ନେଇଗଲୁ, ତମ ଘରୁ ଚୋରି ନେଇଗଲୁ। ଆମର ପରମିଶନ କିଏ ଦବ? ତମେ ଧାନ କିଣିକି ନବ କି?
ଧାନ ମଣ୍ଡି ଖୋଲା ଯାଇନି, ବେପାରୀଙ୍କ ପାଇଁ ଧାନ ନିଆଯାଏ।
ତମେ ଧାନ ନେଇ ମଣ୍ଡି ଖୋଲିବ କେବେ?
ମଣ୍ଡି
ଯାହାର ଦରକାର ଅଛି।
ଶୁଣନ୍ତୁ, କେବେ ମଣ୍ଡି ଖୋଲିବ?
ମଣ୍ଡି ଖୋଲିବ କେହି ଜାଣି, ମୁଁ ଜାଣିଛି। ତମେ ସେଇ
ପାଖରେ ତମ ବେଆଇନ ଭାବରେ ସେଠି ଗଛ ରଖୁଛ।
ଗଛିତ ତମ ସମ୍ପତ୍ତି ଆମେ ଗଛିତ କରି ରଖିଦେଲୁ।
ହଁ, କେତେ ଦେଖନ୍ତୁ, ଇଏ ହଉଛନ୍ତି ସେଇ ବେପାରୀ ଯିଏ ଧାନ ତହସିଲ ଅଫିସ ପାଖରେ ଗଚ୍ଛିତ କରିକି ରଖୁଛନ୍ତି ଏବଂ କେଉଁଭଳି ଭାବରେ ନାଲି ଆଖି ଦେଖାଉଛନ୍ତି। ଯେତେବେଳେ ସତ୍ୟ ଘଟଣାକୁ ସାମ୍ନାକୁ ଆଣୁଛୁ ଏବଂ ଜିଲ୍ଲା ପ୍ରଶାସନ ଇଏ କୋଉଟା ଟଙ୍କା ଇଏ ଦଉଛନ୍ତି ଏବଂ କେତେ ଟଙ୍କାରେ ଏ ଧାନ ବେପାର କରୁଛନ୍ତି ଏବଂ ଏ ଧାନ ବେପାରୀଙ୍କ ଉପରେ କଣ ଜିଲ୍ଲା ପଦକ୍ଷେପ ନେବ, କଣ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ଏବଂ ଏଠି କାହିଁକି ବର୍ତ୍ତମାନ ଯେତେବେଳେ ତହସିଲଦାର ନିରବତାରେ ଯାଉଛନ୍ତି ଏବଂ ତହସିଲ ଅଫିସ ପାଖରୁ ଯେତେବେଳେ ଚୋରି ହଉଛି ଏବଂ ସେଇ ତହସିଲଦାର ଦେଖିକି ମଧ୍ୟ ନିରବତା ରକ୍ଷା କରୁଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଏ ଯୋଉ ଭଦ୍ର ବ୍ୟକ୍ତି ଜଣକ NH 53 ଉପରେ ବେଆଇନ ଭାବରେ ଧାନ ଲୋଡ କରୁଛନ୍ତି, କାହା ବଳରେ ବଳିଆ ନେଉଛନ୍ତି ଏବଂ ଏ ଗାଡିଟି କୋଉଠିକି ଯାଉଛି ଏବଂ କଣ ପଦକ୍ଷେପ ନେଉଛି ସେଇ ଜିଲ୍ଲା ପ୍ରଶାସନ ଯୋଡି ଯାଇଛନ୍ତି। ସେଇ ଯୋଉ ଗାଡିର ଡ୍ରାଇଭର ଯିଏ ଏଇ ଗାଡିକି ଧରିକି ଆଇଛନ୍ତି ଏବଂ ଧାନ କୋଉଠିକି ଯାଇଥିଲା ଏବଂ କୋଉଠି
मालिक लोग को पता है और वाला को पता है जो चालान
कौन मालिक कौन है?
मालिक तो हमारा वेस्ट बंगाल का मालिक।
यहाँ का मालिक कौन है?
यहाँ का वो जो आया था आदमी, वो तो वो ही है, उस पर पता होगा किधर जाएगा नहीं जाएगा।
वो तो चला गया। वो आपको अभी तक नहीं बोला?
नहीं, अभी तो बोला नहीं। तो हमको लोडिंग करना है, लोडिंग बाद लोडिंग कर रहा है, कहाँ पे भेज रहा है, कहाँ कहाँ जा रहा है, हमको पता नहीं है।
କରିଲେଣି ଏବଂ ଯେତେବେଳେ ବେଆଇନ ଭାବରେ ଯୋଉ ଧାନ ଗାଡି ଲୋଡ ହଉଛି, ଯେତେବେଳେ ମୋହନ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ସେଇ ଯୋଜନାକୁ କେଉଁଭଳି ଭାବରେ ବାଟ ମାରଣା କରୁଛନ୍ତି ଏବଂ ଯେଉଁ ବେପାରୀ ମାନେ ରହିଛନ୍ତି, ଧାନ ବେପାରୀ ଚୋରାରେ ଧାନ ଉଠେଇ କେଉଁଭଳି ଭାବରେ ଚୋରି କରୁଛନ୍ତି ଏବଂ ଏନେ ଏ ଯୋଉ ଭଦ୍ରପରେ ବେଆଇନ ଭାବରେ ଧାନ ଲୋଡ କରୁଛନ୍ତି, କାହା ବଳରେ ବଳିଆ ନେଉଛନ୍ତି ଏବଂ ଏ ଗାଡିଟି କୋଉଠିକି ଯାଉଛି ଏବଂ କଣ ପଦକ୍ଷେପ ନେଉଛି ସେଇ ଜିଲ୍ଲା ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନ ସୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।